ଜୟ ଶ୍ରୀରାମ ହରିଭାଇ। ହଁ, ମୋ ପାଖରେ ଯେ ବସିଛନ୍ତି ସେ ହରିହର କାନୁନଗୋ, ମୁଁ ତାଙ୍କୁ ହରିଭାଇ ବୋଲି ଡାକୁଛି। ଆଉ ପ୍ରାୟତଃ ଦେଖିଲେ ଆମେ ସମବୟସ୍କ ବି ହବା, ମାଟ୍ରିକ ବୋଧେ ସେମ୍ ବ୍ୟାଚ୍ରେ ହେଇଛୁ। କିନ୍ତୁ ହରିଭାଇ ତ ଶିକ୍ଷାବିତ ଜଣେ, ଆଉ ସେମିତି ଫକୀରମୋହନ କଲେଜର କୁଳପତି ଥିଲେ।
ଅଧ୍ୟକ୍ଷ।
ହଁ, ଅଧ୍ୟକ୍ଷ। ତାଙ୍କୁ କୁଳପତି କୁହାଯାଏନି?
ନାଇଁ, ଭାଇସ୍ ଚାନ୍ସେଲର ହେଉଛି କୁଳପତି।
ହଁ, ଅଧ୍ୟକ୍ଷ ଥିଲେ। ତାପରେ ସେ ବୋଧେ ଶିକ୍ଷା ବିଭାଗର ଏକ୍ସ ଡାଇରେକ୍ଟର ଭାବରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପୂର୍ବରୁ ସେ ରିଟାୟାର୍ଡ ହେଲେ।
ଓଡ଼ିଆ ଭାଷା ପ୍ରତିଷ୍ଠାନ,
ସେ ଏବେ ବହୁ ଶିକ୍ଷାନୁଷ୍ଠାନରେ ଜଡ଼ିତ ଅଛନ୍ତି। ଶିକ୍ଷାନୁଷ୍ଠାନ ସହିତ ବିଶେଷ କରି ତାଙ୍କର ଜଗନ୍ନାଥ ସଂସ୍କୃତି ସହିତ ବେଶୀ ଜଡ଼ିତ। ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା, ତାପରେ ତାଙ୍କର ଧାରା ବିବରଣୀ। ତାପରେ ବଡ଼ କଥା ହେଉଛି ଆମେ ଯେଉଁ ବର୍ତ୍ତମାନ ଯେଉଁ ମାଳିକାକୁ ନେଇକି ଯେମିତି ଓଡ଼ିଶା ଭିତରେ ଗୋଟେ ପ୍ରଚାରମୁଖୀ ହେଇ ଚାଲିଛି, ସେ ସେଥିରେ ସଭାପତି ଅଛନ୍ତି। ମୋ ସହିତ କେମିତି ସାକ୍ଷାତକାର ମୁଁ ଅଳ୍ପ ସମୟ କହୁଛି ଯେ ଥରେ ସେ ବହୁତ ସଂହିତା ନେଇକି ମୋ ପାଖକୁ ଆସିଥିଲେ, ମୋଟା ମୋଟା ବହି। ସେ ତ୍ରିଲୋଚନ ଭଞ୍ଜ ମାଧ୍ୟମରେ ହରିଭାଇ ସେ ପ୍ରଥମ ସାକ୍ଷାତ ହେଇଥିଲେ ବୋଧେ 5-7 ବର୍ଷ 10 ବର୍ଷ ଭିତରେ। ସେଇଦିନ ଠାରୁ ଆମେ ସମ୍ପର୍କରେ ଅଛୁ ଆଉ ବହୁତ ଭଲ ଲୋକ। ବିଶେଷ କରି ମୁଁ ତାଙ୍କୁ କହିଥିଲି, ହରିଭାଇ, ଆମେ ଠାକୁରଙ୍କୁ ପାଇବାକୁ ହେଲେ ଗୋଟେ ସହଜ ମାର୍ଗର ବହୁତ ଆବଶ୍ୟକ ଅଛି। ଯେ ଏତେ ତ ବଡ଼ ସଂହିତାକୁ ଦେଖିଦେଲେ ଲୋକ ଆଗେ ଡରିଯିବ। ସଂହିତାକୁ ପଢ଼ିବା ତ ଦୂର କଥା, ଯେ ସଂହିତାକୁ ଦେଖିଲେ ବି ଡର ମାଡ଼ିବ, ଏତେ କେମିତି ପଢ଼ିବା ଆଉ ଠାକୁରଙ୍କୁ ପାଇବା। କିନ୍ତୁ ଠାକୁର ଆମର ଅତି ଆପଣାର, ନ ଖୋଜିଲେ ବହୁତ ପାଖରେ, ଖୋଜିଲେ ବହୁତ ଦୂର। ତେଣୁ ଆମେ ଠାକୁର ନଥିଲେ ତ ଆମେ ବଞ୍ଚିପାରିବାନି। ତେଣୁ ବିଶେଷ କରି ଠାକୁର ଆମ ପାଖରେ ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ମୋମେଣ୍ଟରେ ଆମ ସହିତ ଅଛନ୍ତି, ଆମକୁ କୃପା କରନ୍ତି। ଦେଖିବ ହରିଭାଇ, ମୁଁ ସବୁବେଳେ ମାଳିକାର ବିରୋଧୀ କଥା କହେ ବୋଲି ସବୁ ଲୋକ କହନ୍ତି ଆପଣ ମାଳିକାର ବିରୋଧୀ। ମୁଁ ମାଳିକାର ବିରୋଧୀ ନୁହଁ। ମୋତେ ମାଳିକାରେ ମଙ୍ଗଳ କଥା ଗୁଡ଼ା ଦେଖାଯାଏ, ଅମଙ୍ଗଳ କଥାଟା ମୋ ଆଖିକି ଆସେନା। ଯେଉଁଟା ଭଲ ଶୁଭ ମୁଁ ସେଇ କଥାଟାକୁ ଦେଖେ। କେଉଁଠି କ'ଣ ମରିବେ ସେ କଥା ବିଲକୁଲ ପଢ଼େ ନା। କଥା ଭଗବାନ ହେଉଛି ମଙ୍ଗଳମୟ, ସୂର୍ଯ୍ୟ ମଙ୍ଗଳମୟ। ତେଣୁ ଆମ କଥା ଯେ ଯଦି ଅଚାନକ କ'ଣ ଲେଖିଛନ୍ତି, ମଙ୍ଗଳମୟ କ'ଣ ଲେଖିଛନ୍ତି, ସେତିକି ପଢ଼ି ନେବା ଦରକାର। ଅମଙ୍ଗଳ କେଉଁଠି କ'ଣ କିଏ ମରି ମୁଁ ଜମା ପଢ଼େ। ମୁଁ ବାର ବାର କହିଛି, ଗୋଟେ କୁମ୍ଭୀର କେଉଁଠି ସାରା ପୃଥିବୀ ଖାଇଯିବନି କି ଗୋଟେ ଚିତଳ ମାଛ ମରିଲେ କିଛି ହେବନି। ଇଏ ତାକୁ ଚେତନା ବା ଜ୍ଞାନରେ ବୁଝିବାକୁ ପଡ଼ିବ। ସେ ଯାଉ, ଇଏ ତ ବହୁତ କଥା। ତେଣୁ ହରିଭାଇ ଆଜି କିଛି କହିବେ, ଆଉ ଶୁଣନ୍ତୁ ହରିଭାଇଙ୍କ ଠାରୁ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋର ପରମ ସୌଭାଗ୍ୟ ଯେ ଆଜି ଦାଣ୍ଡିସାହି ଆମର ମାନେ ବାବାଙ୍କ ପାଖକୁ ଆସିଲି। ତ ଆସିଛି, ସମ୍ପର୍କ ରହିଛି, ଡୋରିରେ ବନ୍ଧା ହେଇକି ରହିଛୁ। ଗୋଟିଏ ଡୋରି, ତା ହେଉଛି ଆଧ୍ୟାତ୍ମିକ ଡୋରି। ଆଉ ତାଙ୍କର ଭଲ ପାଇବା, ସ୍ନେହ ମମତା, ଏବଂ ସେଇ ଭଲ ପାଇବା ସ୍ନେହ ମମତା ପଛରେ କୌଣସି ଛଳନା ନାହିଁ, ପ୍ରତାରଣା ନାହିଁ କି କୌଣସି ବିକାର ଭାବ ନାହିଁ। ତେଣୁ ଗୋଟେ ଆତ୍ମୀୟତା ସୂତ୍ରରେ ବନ୍ଧା ହେଇକିରି ଦୀର୍ଘ ବର୍ଷ ଧରି ରହିଛୁ। ଆଜି 14 କୁଲାଟ ମୋ ବୋହୂର ମାଉସୀର ଝିଅର ଆଜି ଥିଲା ନିର୍ବନ୍ଧ। ସେ ଗୋଟେ ଯୋଗସୂତ୍ର, ତାଙ୍କ ଶ୍ରୀରାମ ମନ୍ଦିରରେ ଆଜି ଚାଲିଛି ନିର୍ବନ୍ଧ। ସେଇ ଇଏରେ ମୁଁ ଆଜି ଆସିଲି ଏବଂ ଗର୍ଜପୁର ଯାଇଥିଲି। ଆଜି ଗୋଟେ ସାହିତ୍ୟ ସଭା, ଯେଉଁଟା ସିଦ୍ଧ ବଳଦେବଜୀଉ ଭାଷା ସାହିତ୍ୟ ମଞ୍ଚ ଆଜି ଗୋଟେ ଉତ୍ସବ ଥିଲା, ସେ ଉତ୍ସବର ଉଦ୍ଘାଟକ ମୁଖ୍ୟ ଅତିଥି ହେଇକି ଯାଇଥିଲି। ସେଇଠୁ ସିଧା ଏଠିକି ଆସିଲି। ଆସିକିରି ଆଜି ଭାଇଙ୍କ ଘରେ ଦେଖିଲି ଯେ ତାଙ୍କର ତ ସେଇ ସହଜ ସରଳ ସୁଲଭ ଢଙ୍ଗରେ କଥାବାର୍ତ୍ତା, ଚାଲିଚଳଣ, ଏବଂ ସେଇ ଭିତରେ ମୋର ଗୋଟେ ଅନୁଭବ ଆସିଲା ଯେ ପ୍ରକୃତରେ ଏଠି ଯେଉଁ ପାଦୁକା ଆଶ୍ରମ କଥା କହିଲେ, ଆମର ପାଦୁକା କଥା କହିଲେ ଆପଣଙ୍କର ଶ୍ରୀରାମଙ୍କର କଠଉ ତାଙ୍କ ଭାଇ ଭରତ ଯେଉଁ 14 ବର୍ଷ କାଳ ରଖିକି ରାଜ୍ୟ ଶାସନ କଲେ, ଏ କଥାଟି ଗୋଟେ ପୁରାଣର କଥା, ରାମାୟଣର କଥା। କିନ୍ତୁ ଆ ପଛରେ ଯେଉଁ ଭାଇ ଭାଇର ସ୍ନେହ, ଭାଇ ଭାଇ ପ୍ରତି ଭକ୍ତି, ଭାଇ ଭାଇ ପ୍ରତି ଯେଉଁ ଭଲ ପାଇବା, ଏଇଟା ହିଁ ନିହିତ ରହିଛି। ତେଣୁ ଏଠି ପାଦୁକା ଆଶ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ପରିବାର ଭିତରେ ଭାଇ ଭାଇ ଭିତରେ ସମ୍ପର୍କଟା ନ ତୁଟୁ। ଭାଇ ହେଲା ଭଗାରୀ। ବର୍ତ୍ତମାନ କଳିଯୁଗର ଲକ୍ଷଣ ହେଉଛି ଭାଇ ହେଲା ଭଗାରୀ। ଶତ୍ରୁ କେଉଁଠି ନା ମା ପେଟରେ। ଆଜି ଯାହା ଘରକୁ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଦେଖିବେ ଯେ ପରିବାର ଭିତରେ ଅଶାନ୍ତି, ଅସନ୍ତୋଷ ଭାଇ ଭାଇକୁ ଧରିକି। ଭାଇ ଭାଇ ଭିତରେ ଯଦି ଗଣ୍ଡଗୋଳ ହୁଏ ବା କୌଣସି ବୁଝାମଣାର ଅଭାବ ରୁହେ, ତା ମୂଳରେ ହେଉଛି ଭାଇ ବୋହୂ ବା ଭାଉଜ ଇତ୍ୟାଦି ଇତ୍ୟାଦି। ତେଣୁ ସେଇ ଭାଇ ଯିଏ ଭାଇକୁ ନ ଦେଖିଲେ ରହିପାରୁନଥିଲା, ସେ ଆଜି ଭାଇର ଶତ୍ରୁ ହେଇଛି।
ଏଇଟା ଯେତେବେଳେ ବଦଳିଯିବ, ପରିବାର ବଦଳିଯିବ। ଭାଇ ଭାଇ ଭିତରେ ସମ୍ପର୍କ ଯଦି ଅତୁଟ ରହିଲା, ପରିବାର ବଦଳିଯିବ। ମୁଁ ଭାବୁଛି ଯେ ଏଇ ମନୋଭାବ ନେଇ, ଏଇ ଆଭିମୁଖ୍ୟ ନେଇକିରି ଯେଉଁ ପାଦୁକାଶ୍ରମ କରିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଦୀର୍ଘ ବର୍ଷ ଧରିକିରି ବାଲ୍ମୀକି ରାମାୟଣ କୁହନ୍ତୁ, ରାମଚରିତ ତୁଳସୀ ଦାସଙ୍କ ରାମଚରିତ ମାନସ କୁହନ୍ତୁ, ରାମାୟଣର କଥାବସ୍ତୁକୁ ନେଇକିରି ଓଡ଼ିଶାର ଘରେ ଘରେ ଲୋକଙ୍କ ଭିତରେ ଗୋଟେ ଆଦର୍ଶ ଚେତନାକୁ ବାଣ୍ଟିବା, ଏଇଟା କଳିଯୁଗରେ ବିରଳ। ଏବଂ ଯେଉଁ ପଞ୍ଚସଖା ଯୁଗର ଯେଉଁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଯେଉଁ ପଞ୍ଚସଖା, ଯେଉଁ ପଞ୍ଚସଖାଙ୍କର ସୃଷ୍ଟି ଭିତରେ ଯେଉଁ ମାଳିକା କଥା ଅଛି, ଆଗତ ଭବିଷ୍ୟ ମାଳିକା କଥା ଅଛି, ଆଗତ ଭବିଷ୍ୟ କଥା ଅଛି, 500 ବର୍ଷ ତଳେ ଯାହା ଲେଖିଥିଲେ, ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କରୋନା ଠାରୁ ଆରମ୍ଭ କରି ଯେମିତି ଖାଦିମ କରୋନା କୁହୁଡ଼ି ପରାଏ ଶୂନ୍ୟକୁ ଭେଦ କରିବ, ଯିବା ଆସିବାରେ କେହି ନ ଜାଣିବେ, କେ କାହାକୁ ନ ଛୁଇଁବ। ବର୍ତ୍ତମାନ ମାନେ 2020ରୁ 2022 2 ବର୍ଷ ହେଲାଣି। ଏଇ 2 ବର୍ଷ ଭିତରେ କରୋନା ମହାମାରୀ ଯେଭଳି ଭାବରେ ଲୋକଙ୍କୁ ଆଚ୍ଛନ୍ନ କରି ରଖିଛି, ଆକ୍ରାନ୍ତ କରି ରଖିଛି, ଏଇଟା କାହିଁକି ହେଇଛି? ଆମର ଗୁଣ କର୍ମ ବୃତ୍ତିର ପରିବର୍ତ୍ତନ ପାଇଁ ଏ କରୋନା ଆସିଛି। କରୋନା କେବଳ ମହାମାରୀ ନୁହେଁ, ମୁଁ ଭାବୁଛି କରୋନା ମାଳିକା ଭଳି ମଣିଷକୁ ସଚେତନ କରିବା ପାଇଁ କରୋନା ଆସିଛି। ଏଇ କରୋନାରେ ଯଦି ଆମେ ନିଜକୁ ସଚେତନ ନ କରିବା, ଆମେ ନିଜକୁ ପରିବର୍ତ୍ତନ ନ କରିବା, ମୁଁ ଭାବୁଛି କରୋନାର ଭୟାବହତା ଆହୁରି ବଢ଼ିବ। ସେଇ ମାଳିକା ତ ଲେଖା ହେଇଛି 2031 ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି ଯେ ଏଇ ପିକ୍ ପିରିୟଡ଼ଟା ଚାଲିଗଲେ କରୋନା ସରିଯିବ, ଆଉ କରୋନା ଆସିବନି। କରୋନାର ତୃତୀୟ ଲହର ପରେ ଆଉ ଗୋଟାକୁ ନାମ ଧରିକିରି ଗୋଟେ ଆସିବ ମହାମାରୀ। ସେ ଯାହା ହଉ, ବର୍ତ୍ତମାନ ଯେଉଁ ମହାମାରୀ ବିପତ୍ତି ଯେଉଁ ବର୍ତ୍ତମାନ ସମଗ୍ର ବିଶ୍ୱକୁ ବ୍ୟାପିଛି, ମାନବ ସମାଜକୁ ତ୍ରସ୍ତ ଭୀତତ୍ରସ୍ତ କରି ରଖିଛି, ୟାର ମୂଳରେ ହେଉଛି ଆମର ଗୁଣ କର୍ମ ବୃତ୍ତିର ଯେଉଁ କଳୁଷତା, ଯେଉଁ ପ୍ରକାର ସ୍ତରକୁ ଦେଇକି, ଯେଉଁ ସ୍ତର ଦେଇକି ଆମେ ବର୍ତ୍ତମାନ ଚାଲିଛେ, ୟାର ପରିଣତି ବଡ଼ ଭୟଙ୍କର। ପ୍ରକୃତି ମାତାଙ୍କ ବିରୁଦ୍ଧରେ ଆମେ ଯାଉଛୁ। ଆମେ ପ୍ରକୃତିର ବିରୋଧରେ ଗଲେ ନିଶ୍ଚିତ ଭାବରେ ଦଣ୍ଡ ପାଇବା। ଇଏ ଯେଉଁ ବିଚାର ବିଶ୍ୱାସ, ଏଇ ବିଶ୍ୱାସକୁ ଆମେ ଅନୁଭବ କରିବା ଦରକାର। ଆପଣ ଯଦି ନିଜକୁ ପଚାରିବେ ଯେ ମୁଁ ଆଜି ରାତି ପାହିଲେ ରାତି ହେବା ପର୍ଯ୍ୟନ୍ତ ମୁଁ ଆଜି ଯେଉଁ କାମ କରିଛି ଠିକ୍ କାମ କରିଛି ତ, ଭଲ କାମ କରିଛି ତ, ଏବଂ ଯେଉଁ କାମ କରିଛି ତାହା ଜନସାଧାରଣଙ୍କର ବା ପରିବାରର ଉପକାରରେ ଆସୁଛି ତ? ମୋତେ ଲାଗୁଛି ଆଜି ବାବା ଯେଉଁ ପାଦୁକା ଆଶ୍ରମ କରିକିରି ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଗୋଟେ ଭଲ ମଣିଷ ହେବାର ଯେଉଁ ବାର୍ତ୍ତା ଦେଉଛନ୍ତି, ଏଇଟା କ୍ୱଚିତ ଲୋକଙ୍କ ପାଖରେ ମିଳେ। ସାଧା ସିଧା ପୋଷାକ, ଧଳା ପୋଷାକଟେ ପିନ୍ଧୁଛନ୍ତି, ଖାଇବା ପିଇବାଟା ଅତି ସାଧା ସିଧା, କଥାବାର୍ତ୍ତା ମଧ୍ୟ ଅତି ଗାଉଁଲି ସାଧା ସିଧା, ତାରି ଭିତରେ ଯେଉଁ ଅସାଧାରଣ ଚିନ୍ତାଧାରାକୁ ଲୋକଙ୍କ ଭିତରେ ବାଣ୍ଟୁଛନ୍ତି, ଏଇଟା କ୍ୱଚିତ ଆପଣ ଗାଁ ଗହଳିରେ ପାଇବେ। ତେଣୁ ମୋର ବିଶ୍ୱାସ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କେବଳ ତ୍ରେତୟା ଯୁଗରେ ଜନ୍ମ ହୋଇନାହାନ୍ତି, ଏ କଳି ଯୁଗରେ ମଧ୍ୟ ଜଗନ୍ନାଥଙ୍କ ଭିତରେ ରଘୁନାଥ ବେଶ ହେଇକିରି ବର୍ତ୍ତମାନ ଯେଉଁ ଲୀଳାଖେଳା କରୁଛନ୍ତି ଜଗନ୍ନାଥଙ୍କ ଭିତରେ କଳିଯୁଗରେ, ମୋତେ ଲାଗୁଛି ଇଏ କଳିଯୁଗର ପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କୁ ପରିବର୍ତ୍ତିତ କରିବ। ମାଳିକାର ଯେଉଁ କଥା ଗୁଡ଼ିକ ମାଳିକାରେ ବର୍ଣ୍ଣନା ହେଇଛି, ତାର ପ୍ରଭାବ ଲୋକଙ୍କୁ ମାନେ ସଚେତନ କରେଇବ। ଏବଂ ବାବା ଯେଉଁ କଥା ଭିତରେ ରାମାୟଣର ବିଭିନ୍ନ କାଣ୍ଡ ଭିତରେ, ରାମାୟଣର ବିଭିନ୍ନ କଥା ଭିତରେ, ରାମଚରିତ ମାନସର ବିଭିନ୍ନ କଥା ଭିତରେ ଯେଉଁ ଲୋକ କଥା ଗୁଡ଼ିକ ରହିଛି, ଲୋକବାଣୀ ରହିଛି, ଲୋକ ଭାବନା ରହିଛି, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏ ପାଦୁକା ଆଶ୍ରମର ସୃଷ୍ଟି। ଏଇ ପାଦୁକା କେବଳ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପାଦୁକା ନୁହେଁ, ଏ ପାଦୁକା ହେଉଛି ଭାଇ ଭାଇର ଅପତ୍ୟ ସ୍ନେହର ନିଦର୍ଶନ। ଏବଂ ପରିବାର ଯେତେବେଳେ ଭାଇ ଭାଇ ଭିତରେ ସମ୍ପର୍କ ଅତୁଟ ରହିବ, ପରିବାର ଯେତେବେଳେ ଭାଙ୍ଗିଯିବନି, ପରିବାର ଭିତରେ କୌଣସି ବିଭେଦ ଘଟିବ ନାହିଁ, ମୁଁ ଭାବୁଛି ସବୁକିଛି ପରିବର୍ତ୍ତନ ହେଇଯିବ। ଏହାର ମୂଳରେ ହେଉଛି ଯେ ଆପଣଙ୍କର ଯେଉଁ ଭାଇ ଭାଇର ଯେଉଁ ସ୍ନେହ ପ୍ରେମ, ଭାଇ ଭାଇର ଯେଉଁ ମର୍ଯ୍ୟାଦା, ଭାଇ ଭାଇ ଭିତରେ ଯେଉଁ ଭଲ ପାଇବାର ଯେଉଁ ମାନସିକତା, ସେ ମାନସିକତା ନିଶ୍ଚିତ ଭାବରେ ପୂରଣ ହେବ।
ବିଶେଷ କରି ବହି ପଢ଼ିଥିଲେ ଯେଉଁ ହରିଭାଇ, ଯେଉଁ ଅତି ସାଧାରଣ ଭାଷାର ବହି ଗୁଡ଼ା ସବୁ, ସେ ବାବଦରେ ଟିକେ କହିବେ।
ଏବଂ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି କଳିଯୁଗରେ ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଯେଉଁ ପୂଜା ପାଉଛନ୍ତି ରତ୍ନବେଦୀରେ, ସେ ଭାଇ ଭାଇ, ସେ ଭାଇ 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 ଭଉଣୀ। ତେଣୁ ଭାଇ ଭାଇ ସମ୍ପର୍କଟା ଯେତେବେଳେ ପରିବାର ଭିତରେ ଦୃଢ଼ ହେଇଯିବ, ମୁଁ ଭାବୁଛି ଆଉ କିଛି ଅସୁବିଧା ରହିବନି, ଆଉ କିଛି ବିଭେଦ ରହିବନି, ଆଉ କିଛି ପ୍ରଭେଦ ରହିବନି। ମୁଁ ଭାବୁଛି ତାହା ହିଁ ପ୍ରଭାବ। ଏବଂ ବାବା ଯେଉଁ ମାଳିକାର କଥା ଗୁଡ଼ା ସବୁ ଲେଖିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ମାଳିକାର କଥାକୁ ଛାଡ଼ୁଛନ୍ତି, ରାମଚରିତ ମାନସ ଭିତରେ ଯେଉଁ ମାଳିକା କଥାକୁ ସେ ପରିପ୍ରକାଶ କରୁଛନ୍ତି, ମୋର ଭାବନା, ମୋର ଧାରଣା, ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ କରିବ ଏବଂ ଲୋକମାନେ ପରିବର୍ତ୍ତିତ ହେବେ। କାରଣ ମାଳିକା ଏକମାତ୍ର ଶାସ୍ତ୍ର ଯାହା ଠିକ୍ ବାଟରେ ଯିବା ପାଇଁ ଜ୍ଞାନ ଦିଏ, ପ୍ରେରଣା ଦିଏ, ତା ନାଁ ହେଉଛି ମାଳିକା। ତେଣୁ ଯାହା ଲେଖିଛନ୍ତି ପଞ୍ଚସଖାମାନେ, ଯାହା ଲେଖିଛନ୍ତି ଆମର କଳ୍ପତରୁ ବାବା ଯାହା ଲେଖିଛନ୍ତି, ୟା ଭିତରେ ସବୁ ସମାନ, ଏକ ଅଭିନ୍ନ, କିଛି ଫରକ ନାହିଁ। ସେ ଯେଉଁ କଥାଟି କହୁଥିଲେ ଯେ ମାଳିକାର ସୃଷ୍ଟି ହେଉଛି ପରିବର୍ତ୍ତନ କରିବା, ମାଳିକାଟା କାହାର କ୍ଷତି କରିବା ପାଇଁ ହେଇନି, କେବଳ ସଚେତନ କରିବା ପାଇଁ। କ'ଣ ନା ଖରାପ ବାଟକୁ ଯାଆନା, ଭୁଲ କରନା, ଅପକର୍ମ କରନା, କୁକର୍ମ କରନା, ମିଛ କହନା। ଏଇ ଯେଉଁ କଥା ଗୁଡ଼ିକ ସବୁ ବର୍ତ୍ତମାନ ଘଟୁଛି, ତାକୁ ସଚେତନ କେବଳ କରିବା ପାଇଁ, ଆଉ କିଛି ନାହିଁ। ଆପଣ ଯଦି ଗୋଟିଏ ଯାହା ମୁଁ ବାବାଙ୍କ ସହିତ ବହୁତ ଥର ଆଲୋଚନା କରିଛି, କଳ୍ପତରୁ ବାବାଙ୍କ ସହିତ, ଯେ ଜୀବନରେ କେବେ ମିଛ କହିବନି, ଏଇ ଗୋଟେ ଜିନିଷ କରନ୍ତୁ ଯେଉଁଟା ସେ ଗୁରୁତ୍ୱ ଦେଇ ଆସିଛନ୍ତି, ଜୀବନରେ କେବେ ମିଛ କହିବେ ନାହିଁ। ତେଣୁ ସତ୍ୟ ଯଦି ଆପଣ କହିବେ ଏବଂ ସବୁବେଳେ ସତ୍ୟର ଆଶ୍ରୟ ନେବେ, ମୁଁ ଭାବୁଛି ଆପଣ ମଧ୍ୟ ଗୋଟେ ସତ୍ୟର ଗୋଟେ ମାନେ ଗୋଟେ ରୂପ ହେଇଯିବେ। ଏବଂ ଯିଏ ସତ୍ୟରେ କହେ, ସତ୍ୟରେ ରହେ, ସତ୍ୟ କହେ, ସତ୍ୟରେ ବଞ୍ଚେ, ମୁଁ ଭାବୁଛି ସେ ଜଣେ ଜଣେ ସନ୍ତ ମହାପୁରୁଷ, ଯାହା ଆମର କଳ୍ପତରୁ ବାବା ହେଇଛନ୍ତି। ଏବଂ କେବଳ ଏଇ 14 କୋଲାଟ ଦାଣ୍ଡିସାହି ନୁହେଁ କି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ମାର୍ଗ ଆପଣେଇଛନ୍ତି, ସେ ଯେଉଁ ପନ୍ଥା ଆପଣେଇଛନ୍ତି, ସେ ଯେଉଁ ଜ୍ଞାନ ବାଣ୍ଟୁଛନ୍ତି, ମାନେ ପ୍ରତିବର୍ଷ ରାମନବମୀରେ ହେଉ ବା ବିଭିନ୍ନ ସଂକ୍ରାନ୍ତି ଏବଂ ତିଥିରେ ହେଉ, ମାନେ ବିଭିନ୍ନ ଜୟନ୍ତୀ ତିଥିରେ ହେଉ, ମହାପୁରୁଷଙ୍କର ଜୟନ୍ତୀ ତିଥିରେ ହେଉ, ଯେଉଁ ଲୋକମାନଙ୍କୁ ଯେଉଁ ଜ୍ଞାନ ବାଣ୍ଟୁଛନ୍ତି, ଧର୍ମ କଥା କହୁଛନ୍ତି, ଅଧର୍ମର ବିନାଶ ଧର୍ମର ସଂସ୍ଥାପନ, ଏଇ ଯେଉଁ ଲକ୍ଷ୍ୟ ବା ଏଇ ଯେଉଁ କଥା ବର୍ତ୍ତମାନ କଳିଯୁଗରେ ସେ ବାଣ୍ଟି ଚାଲିଛନ୍ତି, ମୁଁ ଭାବୁଛି ତାର ପ୍ରଭାବ ନିଶ୍ଚିତ ଭାବରେ କଳିଯୁଗର ମଣିଷ ଉପରେ ପଡ଼ିବ। କଳିହତ ମାନସ ଲୋଭ ମୋହରୁ ମୁକୁଳି ନିଜକୁ ପରିବର୍ତ୍ତିତ କରିବ, ଇଏ ବିଶ୍ୱାସ। କାରଣ ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ, ଭାଗବତରେ ଅଛି। ତେଣୁ ବିଶ୍ୱାସ ହେଉଛି ସବୁରେ। ବର୍ତ୍ତମାନ କଳିଯୁଗରେ ଲୋକଙ୍କ ଭିତରେ ବିଶ୍ୱାସ ନାହିଁ, ଅଛି ଅବିଶ୍ୱାସ, ଅନ୍ଧବିଶ୍ୱାସ। ତେଣୁ ଅବିଶ୍ୱାସ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆମର କଳ୍ପତରୁ ବାବା ଯେଉଁ ପାଦୁକାଶ୍ରମ କରିକିରି, ଯେ ପାଦୁକାକୁ ବିଶ୍ୱାସ କରିକିରି ପୂଜା କରି ଚାଲ, କ'ଣ ଫଳ ମିଳିବ ତାକୁ ଦେଖନ୍ତୁନି। ତେଣୁ ବିଶ୍ୱାସ ରଖିକିରି ଯଦି ସବୁ କାମ ଆପଣ କରିବେ, ପରିବାର ଭିତରେ ସୁଖ ଶାନ୍ତି ଫେରିଆସିବ। ପରିବାର ଯଦି ହସି ଉଠିଲା, ପରିବାର ଯଦି ଆନନ୍ଦ ରହିଲା, ପରିବାର ଭିତରେ କୌଣସି ବିଭେଦ, ଭାଇ ଭାଇ ଭିତରେ କଳି ତକରାଳ, କୋର୍ଟ କଚେରୀ ଯଦି ନହେଲା, ମୁଁ ଭାବୁଛି ପରିବାର ବଦଳିଲେ ସମାଜ ବଦଳିବ, ସମାଜ ବଦଳିଲେ ରାଷ୍ଟ୍ର ବଦଳିବ, ଫଳରେ ପୁଣି ସେ ରାମରାଜ୍ୟର ପ୍ରତିଷ୍ଠା ହେଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।